ଦାଣ୍ଡରେ ପଡ଼ିଲା ସୋର ଡାକ୍ତରଖାନାର ଜଣେ କର୍ମଚାରୀ ଓ ଡାକ୍ତରଙ୍କ ମଧ୍ୟରେ କଳି, ଯାହାକି ସୋର ଡାକ୍ତରଖାନାର ଜଣେ କର୍ମଚାରୀ ଓ ଡାକ୍ତରଙ୍କ ମଧ୍ୟରେ ସର୍ବସମ୍ମୁଖରେ ଅଶ୍ଳୀଳ ଭାଷାର ଗାଳିଗୁଲଜ ଶୁଣିବାକୁ ମିଳିଛି। ତେବେ ଡ୍ୟୁଟି ସାରି ଫେରୁଥିବା ଡକ୍ଟର ଦୁର୍ଗାଶଙ୍କର ଦାସ ଓ ରେଡିଓଲୋଜିଷ୍ଟ ରମାକାନ୍ତ ତ୍ରିପାଠୀଙ୍କ ମଧ୍ୟରେ ଡାକ୍ତରଖାନା ସମ୍ମୁଖରେ ହୋଇଥିବା ଏହି ପାଟିତୁଣ୍ଡ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଶଳା କାଲି ରାତି ମୋର ଦେଖି ମତେ କହିଛି।
ତୁ
ଚୁପ୍, ଚୁପ୍, ଏଇ ଚୁପ୍।
ଚୁପ୍।
ସବୁ
ବାବୁ।
ତୁ
ଅସଭ୍ୟ ପାଟି କରନି।
ଆମେ
ପାଟି କରନା। ମୁଁ କାଳେ କହିଲି ତ୍ରିପାଠୀ ଯାବ, ପାଟି କରନା। ବହୁତ ଦେଖି ତୋ ଭଳିଆ ପାଟି କରନା। ଆମେ ଯାବ ତୋ ଭଳିଆ ବହୁତ ଦେଖି ଦେଖୁଛନ୍ତି ମୁଁ।